ଏଡୁଟେକ୍ ଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନେତାଜୀ ସୁବାଷ ଚନ୍ଦ୍ର ବୋଷ ଙ୍କ ଜୀବନୀ ସମ୍ପର୍କରେ କିଛି କଥା, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କିଛି। ଏ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ନେତାଜୀକୁ ଜାଣନ୍ତି। ସାରା ଭାରତବର୍ଷରେ ନେତାଜୀ ପରିଚିତ। ଭାରତ ପୃଥିବୀ, ଭାରତ କାହିଁକି, ସାରା ପୃଥିବୀରେ ମଧ୍ୟ ନେତାଜୀ ଆମର ପରିଚିତ। ସେଇ ଅମ୍ଳାନ ପ୍ରତିଭାଙ୍କ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ତାଙ୍କର ଜୀବନୀ ସମ୍ପର୍କରେ। ଏମିତି ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱର ଜନ୍ମ ଅଛି ସିନା, ମୃତ୍ୟୁର ଦିବସ ଆଜି ବି ଘୋଷଣା କରାଯାଏ ନାହିଁ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓକୁ ସ୍ମରଣୀୟ କରିବା। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜନ୍ମ 23 ଜାନୁଆରୀ 1897 ମସିହା ଏବଂ 18 ଅଗଷ୍ଟ 1945 ଠାରୁ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ ଯେ ନେତାଜୀ ଜୀବିତ କିମ୍ବା ମୃତ। ତ ଏମିତି ଏକ ଅମ୍ଳାନ ପ୍ରତିଭା ସମ୍ପର୍କରେ ଆଜିର ଏହି ଭିଡ଼ିଓ, ଯିଏକି ଜନ୍ମଗ୍ରହଣ କରିଥିଲେ ମାତା ପ୍ରଭାବତୀ ଦତ୍ତ ବୋଷ ଏବଂ ପିତା ଜାନକୀନାଥ ବୋଷଙ୍କ ଔରସରୁ। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା ଇମିଲି ସେଞ୍ଚେସ୍କି ପିଟାଫ ବୋଲି କହୁଛେ ଏବଂ ଡଟର, ଝିଅ ଥିଲେ ଅନିତା ବୋଷ ପିଟାଫ, ଯିଏକି 1942 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ମଧ୍ୟ ଜୀବିତ। ଆଜି ମଧ୍ୟ ଗର୍ବିତ ସେ ନିଜର ପିତାଙ୍କୁ ନେଇକି। ଏବଂ ଆସନ୍ତୁ, ସେଇ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର କିଛି ଟାଇମ୍ ଆଣ୍ଡ ଇଭେଣ୍ଟ ସମ୍ପର୍କରେ ଆଜିର ଆମେ ଭିଡ଼ିଓରେ ଆଲୋଚନା କରୁଛେ। ତ 1897 ମସିହାରେ ଜାନୁଆରୀ 23ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଆଉ ଆମେ ଗର୍ବିତ କଟକର ଓଡ଼ିଆ ବଜାରରେ, ଯେତେବେଳେ ଓଡ଼ିଶା ଗୋଟେ ଡିଭିଜନ ଥିଲା ବେଙ୍ଗଲ ପ୍ରୋଭିନ୍ସର ଇନ୍ ବ୍ରିଟିଶ ଇଣ୍ଡିଆରେ, ସେତେବେଳେ ତାଙ୍କ ପିତା ଓକିଲ ଥିଲେ ଏବଂ ସେ କଟକରେ ରହୁଥିଲେ। କଟକର ଓଡ଼ିଆ ବଜାରରେ ହିଁ ତାଙ୍କର ଜନ୍ମ ହୋଇଥିଲା। ଓଡ଼ିଆ ବଜାର, ଆପଣମାନେ ମନେ ରଖନ୍ତୁ, ଓଡ଼ିଆ ବଜାର। ଜାନୁଆରୀ 1902 ଜାନୁଆରୀ ଷ୍ଟାର୍ଟେଡ଼ ପ୍ରାଇମେରୀ ଏଜୁକେସନ୍ ସେ କଲେ ଇନ୍ ବାପ୍ଟିଷ୍ଟ ମିଶନ ୟୁରୋପିଆନ୍ ସ୍କୁଲରେ। ପ୍ରେଜେଣ୍ଟଲି ଯେଉଁଟା ଆମର ଷ୍ଟିୱାର୍ଟ ସ୍କୁଲ ଅଛି ଚଣ୍ଡୀ ମନ୍ଦିର ପାଖରେ, ସେଇ ଷ୍ଟିୱାର୍ଟ ସ୍କୁଲରେ ସେ 1902ରେ 1909 ମସିହା ପର୍ଯ୍ୟନ୍ତ, 1902ରୁ 1909 ମସିହା ପର୍ଯ୍ୟନ୍ତ ସେଠି ପ୍ରାଇମେରୀ ଏଜୁକେସନ୍ ଆରମ୍ଭ କଲେ। 1909ରେ ସେ high school career at Ravenshaw Collegiate School, ଯେଉଁଗୁଟାକ ଆପଣଙ୍କ ପାଖରେ ହାଇକୋର୍ଟ ପାଖରେ ଅଛି, ସେଠି ସେ ପଢ଼ିବା ଆରମ୍ଭ କଲେ। 1912ରେ ସେ matriculated in second position conducted under University of Calcutta. University of, ମନେ ରଖିଥାନ୍ତୁ, ୟୁନିଭର୍ସିଟି ଅଫ୍ କାଲକାଟାରେ 1909ରୁ 1912ରେ ସେ ମାଟ୍ରିକୁଲେସନ୍ ପାସ୍ କଲେ। 1913ରେ admitted in the Presidency College, Calcutta. 1913 July February 1916ରେ ସେ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଲେ। ଏଠି ଆପଣ ଦେଖିପାରୁଥିବେ। ତାପରେ ଆସନ୍ତୁ ଦେଖିବା, 1914ରେ travel to Northern India to search for a spiritual guru, referred with disease to himself and emotional distress to the family. ସେ ନର୍ଦର୍ନ ଇଣ୍ଡିଆ ଚାଲିଗଲେ ସର୍ଚ୍ଚ ଫର୍ ସ୍ପିରିଚୁଆଲ ଗୁରୁଙ୍କର ଅନ୍ୱେଷଣରେ ଏବଂ 1916 ମସିହାରେ expelled to rusticated from the University of Calcutta, having masterminded with Professor Weston issue. ୱେଷ୍ଟନଙ୍କ ବିରୁଦ୍ଧରେ ସେ ଯାଇଥିଲେ। ନ୍ୟାସନାଲିଷ୍ଟ ଆକ୍ଟିଭିଟିଜରେ କଲେଜରେ ପଢ଼ୁଥିବା ଅବସ୍ଥାରେ ସେ ସେଠି ରଷ୍ଟିକେଟ୍ ହେଇଥିଲେ। Straight went back to Calcutta. ତାପରେ ସେ କାଲକାଟା ପଳେଇ ଆସିଥିଲେ, କାଲକାଟାରୁ ପଳେଇ ଆସିଥିଲେ। Reinstated in the University of Calcutta, ପୁଣି ଆଉଥରେ ଜଏନ୍ ହେଇଥିଲେ 15 ଫେବୃଆରୀରେ। ଏଣ୍ଟର୍ଡ ସ୍କଟିଶ ଚର୍ଚ୍ଚ କଲେଜରେ କାଲକାଟା ଆଫ୍ଟର 18 ମନ୍ଥ ଇଣ୍ଟରଭାଲ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ଆଫ୍ଟର 18 ମନ୍ଥ ଇଣ୍ଟରଭାଲ ପରେ ସେ ପୁଣି ଜଏନ୍ ହେଇଥିଲେ କେଉଁଠି ନା Scottish Church College. 1918 ମସିହାରେ graduated in the philosophy honours. କେଉଁଥିରେ କଲେ? ଅନର୍ସରେ, philosophy honours and first division, second in Calcutta University. Wow, ଦେଖିପାରୁଥିବେ। 1919ରେ left India, arrived in London 20 October to prepare and appear Indian Civil Service. ତାପରେ କାଲକାଟା ୟୁନିଭର୍ସିଟି କଲା ପରେ ସେ ପୁଣି ସିଭିଲ୍ ସର୍ଭିସ୍ ପାଇଁ ଫେରି ଆସିଥିଲେ। Entered into the admission register, Department of Mental and Moral Science, University of Cambridge. ଏଠି ସେ ଜଏନ୍ ହେଇଥିଲେ, ଦେଖିପାରୁଥିବେ। 1920ରେ qualified in the Indian Civil Service Examination, placed in fourth position out of six vacancies. ଛଅ ଜଣଙ୍କ ଭିତରୁ ସେ ଚାରି ଜଣରେ ଥିଲେ। And resigned his candidacy as not willing to serve under British Colonia. ICS, left England, moved India to join 6 July the non-cooperation movement led by Gandhiji. Indian National Congress Gandhiji ଚଳାଉଥିଲେ ଏବଂ ସେଠୁ ସିଏ ICS ଚାକିରିକୁ ପ୍ରତ୍ୟାଖ୍ୟାନ କରି, ଯେଉଁଠିକି ଛଅ ଜଣ ଭିତରେ ଚାରି ଜଣ ପୋଜିସନରେ ସେ ରହିଥିଲେ, ୱାର୍କଡ ଅଣ୍ଡର ସେତେବେଳେ ଥିଲା ICS, Indian Civil Service Examination, ସେ ଫୋର୍ଥ ପୋଜିସନ୍ କରିଥିଲେ ଆଉଟ୍ ଅଫ୍ ସିକ୍ସ ଭ୍ୟାକେନ୍ସିଜ୍। ଛଅଟା ଭ୍ୟାକେନ୍ସିଜ୍ରୁ ସେ ଚାରିଟାରେ ଚତୁର୍ଥ ପୋଜିସନ୍ ରଖିଥିଲେ ଏବଂ କେହି ବିଶ୍ୱାସ ମଧ୍ୟ କରୁନଥିଲେ। କିନ୍ତୁ ପାଇସାରିଲା ପରେ ସେ ରିଜାଇନ୍ କରିଦେଲେ as not willing to serve under British Colonia. ICS ଯେଉଁଠି ପାଇଥିଲେ, ତାକୁ ସେ ପ୍ରତ୍ୟାଖ୍ୟାନ କଲେ। ଲେଫ୍ଟ ଇଂଲଣ୍ଡ, ଇଂଲଣ୍ଡରୁ ପଳେଇ ଆସିଲେ। Move India to join 16 July the non cooperation movement. ଯେଉଁଟା ନନ୍ କୋଅପରେସନ୍ ମୁଭମେଣ୍ଟ ବୋଲି ଆମେ କହୁଛେ, ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ଆସିକରି ପହଞ୍ଚିଲେ ଏବଂ ଗାନ୍ଧିଜୀଙ୍କ ସହିତ, ଗାନ୍ଧୀ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ, କାମ କରୁଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଅଣ୍ଡରରେ, ପଲିଟିକାଲ ମେମ୍ବର, ମେଣ୍ଟର ଯିଏ ଥିଲେ ତାଙ୍କର ଆଇଏନ୍ସିର। Edited Forward and Swaraj newspapers, ଯିଏକି ଫରୱାର୍ଡ଼ ଆଉ ସ୍ୱରାଜ ଏ ଦୁଇଟା ନ୍ୟୁଜ୍ ପେପର ସେତେବେଳେ କରୁଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। Imprisoned due to these nationalized activities like youth educator, journalist and commandant of the Bengal Congress Volunteers. ତ ବହୁତ ଗୁଡ଼ିଏ କାମ 1921 ମସିହାରେ ସେ ମଧ୍ୟ କରିଛନ୍ତି। 1923 ମସିହାରେ ସିଏ, ଦେଖନ୍ତୁ, 1923 ମସିହାରେ elected as president of All India Youth Congress and secretary Bengal State Congress. Then ତାପରେ 1924ରେ ସେ appointed as chief executive officer of Calcutta Municipal Corporation, arrested and sent to Mandalay prison on account of New Bengal Ordinance, suffered from tuberculosis. ସେଠି ସେ ଟ୍ୟୁବରକୁଲୋସିସ୍ ସଫର ହେଇଥିଲେ। 1927 ମସିହାରେ release from jail on account of ill health only 2.5 years later. Only 2.5 years ଯେଉଁଟା ଆମେ କହୁଛେ, ପ୍ରକୃତରେ ସେ ବହୁତ ଅଧିକା ଦିନ ଥିଲା ଜେଲରେ ରହିଥିଲେ ଟ୍ୟୁବରକୁଲୋସିସ୍ ଯୋଗୁଁ, ସେଠି ସେ ଫେରିଥିଲେ। 1930 ମସିହାରେ become mayor of Calcutta. 22 August 1930, 15 April 1931 ସୁଦ୍ଧା ସେ ମେୟର ହେଇସାରିଥିଲେ କାଲକାଟାର। Jail during the civil disobedience, jail ଯାଇଥିଲେ ମଧ୍ୟ 1930ରେ। 1931 ମସିହାରେ release from prison after Gandhi Irwin Pact was sign. ଯେତେବେଳେ ଗାନ୍ଧୀ ଏରୱିନ୍ ପ୍ୟାକ୍ଟ ହେଲା, ସେତେବେଳେ ସିଏ ରିଲିଜ୍ ହେଇଗଲେ। ଦେନ୍ 1935ରେ the book Indian Struggle P1 published in London and banned 1935, later the published in India in 1948ରେ। ତାପରେ ତାଙ୍କର ଇଣ୍ଡିଆନ୍ ଷ୍ଟ୍ରଗଲ୍ ଉପରେ ସେ ଗୋଟେ ବହି ଲେଖିଥିଲେ 1935 ମସିହାରେ ଏବଂ ସେ ପବ୍ଲିଶ ହେଇଥିଲା ଲଣ୍ଡନରେ ଏବଂ ବ୍ୟାନ୍ ହେଇଯାଇଥିଲା କେତେବେଳେ? 1935ରେ। ଲାଟର ପୁଣି ଆଉ ଥରେ ପବ୍ଲିଶ ହେଇଥିଲା ଇଣ୍ଡିଆରେ 1948ରେ, ଦେଶ ସ୍ୱାଧୀନ ହେଲା ପରେ। 1937 ମସିହାରେ ସିଏ ମ୍ୟାରେଜ୍ କରିଥିଲେ କାହା ସହିତ ନା ଏମିଲି ସେକେନ୍ସି ପିଟାଫ, ଯେଉଁଟାକି ଅଷ୍ଟ୍ରିଆର ଜଣେ ନାଗରିକ। ତାଙ୍କୁ ସେ ପିଟାଫ ତାଙ୍କର ଟାଇଟଲ୍ ତ ଅଷ୍ଟ୍ରିଆର, ତେଣୁ ତାକୁ ସେ ବାହା ହେଇଥିଲେ। ଏବଂ 1938 ମସିହାରେ President of India National Congress ହେଇଥିଲେ ସେ। 1938 ମସିହାରେ President of Indian National Congress, ଜାନୁଆରୀ 18 1938ରୁ 29 ଅପ୍ରେଲ 1939 ମସିହା ପର୍ଯ୍ୟନ୍ତ ସେ ନ୍ୟାସନାଲ୍ ଜାତୀୟ କଂଗ୍ରେସ, ଯେଉଁଟା ଆମର ଅଛି ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତା ଦେହରେ ସେ ପ୍ରେସିଡେଣ୍ଟ କରିଥିଲେ। କେଉଁଠି କେଉଁଠି କରିଥିଲେ ନା ହରିପୁରା ଆଣ୍ଡ ତ୍ରିପୁରୀ, ଏଇ ଦୁଇଟା ଜାଗାରେ ଯେଉଁ ଆମର ଜାତୀୟ କଂଗ୍ରେସ ଆମର ହେଉଥିଲା, ସେତେବେଳେ ମିଟିଂ ହେଉଥିଲା, ଏଇ ଅଧିବେଶନରେ ସେ ପ୍ରେସିଡେଣ୍ଟ କରିଥିଲେ ପ୍ରେସିଡେଣ୍ଟ ଭାବରେ ଏବଂ ପ୍ରେସିଡେଣ୍ଟ ହେଇଥିଲେ ନ୍ୟାସନାଲ୍ କଂଗ୍ରେସର 1938ରେ। 29 ଏପ୍ରିଲ 1939 ପର୍ଯ୍ୟନ୍ତ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ଥିଲେ। 1939ରେ resign from presidency of INC as difference arose with Gandhiji.
ଗାନ୍ଧିଜୀଙ୍କ ସହିତ ତାଙ୍କର ମତ ଠିକ୍ ନ ଚାଲିବାରୁ ସେ 1939 ମସିହାରେ ରିଜାଇନ୍ କରିଦେଲେ। INC for difference arose with Gandhiji 28 April 1939ରେ and founded Forward Bloc. ମନେ ରଖନ୍ତୁ, ଫରୱାର୍ଡ଼ ବ୍ଲକ୍ ତିଆରି କଲେ ଅନ୍ 3 ମେ 1939ରେ। ଜଣେ ଏମିତି ଏକ ପ୍ରତିଭା, ଆପଣ ଦେଖିପାରୁଥିବେ ଧୀରେ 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 କେମିତି ପଲିଟିକାଲ ଇନକ୍ଲାଇନନେସ୍ ତାଙ୍କ ପାଖରେ ହେଇଯାଉଛି ଏବଂ ଧୀରେ ଧୀରେ ସେ ଆଇଏନ୍ସିର ପ୍ରେସିଡେଣ୍ଟ ମଧ୍ୟ ହେଲେ। ଆପଣଙ୍କର ସେତେବେଳେ ICS ପାଇକି ମଧ୍ୟ ଛାଡ଼ିଲେ। ଛଅଟା ପୋଷ୍ଟକୁ ଚାରିଜଣ ଥିଲେ, ତଥାପି ମଧ୍ୟ ତାକୁ ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ? ସେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ଅସହଯୋଗ ଆନ୍ଦୋଳନ, ତା ଦେହରେ ଯୋଗ ଦେଇଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଅଣ୍ଡରରେ କାମ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆଇଏନ୍ସିର ମଧ୍ୟ ପ୍ରେସିଡେଣ୍ଟ ହେଇଥିଲେ ଏବଂ ତାକୁ ମଧ୍ୟ ଛାଡ଼ି ଦେଇଥିଲେ। ଆରୋଜ ଗାନ୍ଧିଜୀଙ୍କ ଉପରେ ଯେଉଁ ତାଙ୍କର ମତଭେଦ, ତାଙ୍କ କଥା ଅନୁସାରେ ଚାଲିଲା ନାହିଁ, ତେଣୁ ସେତେବେଳକୁ ସିଏ ଛାଡ଼ି ଦେଇଥିଲେ। ଏବଂ 1940ରେ, ହଁ, Second World War started and turned Subhash Bose to Netaji worldwide. ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା ଆମର 1939 ମସିହାରେ, ଆପଣ ଜାଣିଥିବେ 1914ରେ ଫାଷ୍ଟ ହେଇଥିଲା, ତ ସେକେଣ୍ଡ ଯେତେବେଳେ ୱାର୍ଲଡ ୱାର୍ ହେଲା, ସୁବାଷ ବୋଷ, SC Bose to Netaji, world wide Netaji ନାମରେ ସେ ଆଖ୍ୟାତ ହେଲେ। ନେତାଜୀ ବୋଲି ତାକୁ ଲୋକ ଜାଣିଲେ 1939 ମସିହା ଯେତେବେଳେ ୱାର୍ଲଡ ୱାର୍ ଆରମ୍ଭ ହେଲା, ସେ ସମୟରେ ତାଙ୍କୁ ନେତାଜୀ ବୋଲି ଲୋକମାନେ ଜାଣିଲେ। ତ ଆପଣମାନେ ଦେଖୁଛନ୍ତି, ତ ସେ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ନେତାଜୀ ହେଲା ପରେ ତାଙ୍କର ରିଅଲ୍ କାମ ଆରମ୍ଭ ହେଲା। Arrested by Bengal government 2nd July over a small protest defence Indian rules. Indian defence ରୁଲ୍ସକୁ ସେ ଯେତେବେଳେ ବିରୋଧ କରୁଥିଲେ, ସେହି ସମୟରେ 2nd ଜୁଲାଇରେ ତାଙ୍କୁ 1940 ମସିହାରେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ଆରେଷ୍ଟ ହେଲେ and release in December, kept in house. ତାପରେ ସେ ଘରେ ଗୃହବନ୍ଦୀ ଭାବରେ, kept house bound under a strict police watch, ମାନେ ପୋଲିସ ମାନଙ୍କର ତତ୍ତ୍ୱାବଧାନରେ ରହିକି ସେ ଘରେ ଗୃହବନ୍ଦୀ ଭାବରେ ରହିଲେ 1940 ମସିହାରେ। Last seen on the Indian soil and never returned, the reverse revolutionary leader, 44 years old Netaji escaped dramatically from India, Calcutta, Afghanistan, Kabul ଗଲେ। ଦେଖନ୍ତୁ, ଏଇଠି ବହୁତ କଥା ଅଛି ଆମେ କହିବାର ଅଛି। ସେ ଯେତେବେଳେ ଗୃହବନ୍ଦୀ ହେଇ ରହିଲେ, arrested by Bengal government 2nd ଜୁଲାଇରେ ଗୋଟେ ସ୍ମଲ୍ ପ୍ରୋଟେଷ୍ଟରେ ତାଙ୍କୁ ଆରେଷ୍ଟ କରିନେଲେ। ରିଲିଜ୍ କରିଦିଆଗଲା ତାଙ୍କୁ ଡିସେମ୍ବରରେ। ଯେତେବେଳେ ସେ ରିଲିଜ୍ କରିଦିଆ ହେଲା, ତାଙ୍କୁ ଘରେ ଗୃହବନ୍ଦୀ ଭାବରେ ରଖାଗଲା under strict police watch. Police ମାନେ ଜଗିକି ରହିଲେ ତାଙ୍କ ଘରେ। ତାପରେ ନେତାଜୀ ଆଉ 1941 ମସିହା ଲାଷ୍ଟ ଦେଖାଇଥିଲେ and Indian soil, never return. ଆଉ ସେ ଫେରିନାହାନ୍ତି 44 ବୟସ ପର୍ଯ୍ୟନ୍ତ। Netaji escape dramatically India, Calcutta, Afghanistan, Kabul in the dead of night towards Moscow to Rome ଗଲେ। ଫାଇନାଲି ରିଚ୍ ଜର୍ମାନୀ ଯାଇ ପହଞ୍ଚିଲେ April. Use German funds to open a Free India Centre Berlin and a Free India Radio on which Netaji broadcast nightly. ସେ କଲେ, ତାଙ୍କୁ ବ୍ରଡକାଷ୍ଟ କଲେ, open a Free India Centre Berlin and Free India Radio on watch. ତାପରେ recruited 3000 strong Free Indian Legion recruit କଲେ। ମେଟ୍ ଆଡଲ୍ଫ ହିଟଲର। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ। ସେ 1942 ମସିହାରେ ହିଟଲର ସେତେବେଳେ ସବୁଠାରୁ ଜର୍ମାନୀର ନାମୀ ଦାମୀ ନେତା ଭାବରେ ପରିଚିତ ଥିଲେ। ତ ହିଟଲରଙ୍କ ନାଁ ସମସ୍ତେ ଜାଣିଥିବେ। ତ ସେ ହିଟଲରକୁ ଭେଟିଲେ। ଆପଣମାନେ ମଧ୍ୟ ଦେଖିଥିବେ ଯେ ହିଟଲରକୁ କେହି ଭେଟିବା ଏତେ ସହଜ କଥା ନଥିଲା। ସେ ଯାଇ ଯେତେବେଳେ ହିଟଲରଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ହିଟଲରଙ୍କର ଡମି ସବୁ ତିଆରି କରାଯାଇଥିଲା। ଡମି ମାନେ ହିଟଲରଙ୍କ ଟାଇପ୍ର ସବୁ ଲୋକମାନେ ସବୁ ପ୍ଲାଷ୍ଟିକ୍ ସର୍ଜରୀ କରି ରହୁଥିଲେ ଏବଂ କେହି ଦେଖାଯାଉନଥିଲେ। ଯେତେବେଳେ ତାଙ୍କୁ କୁହାଗଲା ଯେ ମୁଁ ହିଟଲରକୁ ଭେଟିବାକୁ ଚାହୁଁଛି, ମୁଁ ଭାରତରୁ ଆସିଛି, ମୁଁ ସୁବାଷ ଚନ୍ଦ୍ର ବୋଷ ଭାରତରୁ ଆସିଛି ଏବଂ ମୁଁ ହିଟଲରକୁ ଦେଖା କରିବାକୁ ଚାହୁଁଛି। ଜଣେ ତାର ଡମି ଆସି କହିଲା, "ହାଏ, ମୁଁ ହେଉଛି ସୁବାଷ ହିଟଲର, ଆଉ କ'ଣ କହିବାର କଥା କୁହ।" ନା, ନାଇଁ ନାଇଁ, ମୋତେ ହିଟଲରକୁ ଭେଟିବାର ଅଛି। ତାପରେ ହିଟଲରକୁ ଭେଟିବାର ଅଛି, ମୁଁ ତ ହିଟଲର କହୁଛି। ତାପରେ ଫେରିଗଲେ। ତେଣୁ ଆଉ ଜଣେ ଆସିଲେ। ଏମିତି ଦୁଇ ତିନି ଜଣ ସେମିତି ଅଲଗା ଅଲଗା ଢଙ୍ଗରେ ଆସିଲେ ଏବଂ ପଚାରିଲେ, ଆଉ କେମିତି ଅଛନ୍ତି? ମୁଁ ହେଉଛି ହିଟଲର, କ'ଣ କହିବା କଥା କୁହନ୍ତୁ। ସେ କହିଲେ, ନାଇଁ, ମୋତେ ହିଟଲରକୁ ଭେଟିବାର ଅଛି। ତ ଏମିତି ତିନିଥର କହିଲା ପରେ ନିଜେ ହିଟଲରକୁ ଯାଇ କହିଲେ ଯେ ଲୋକଟା ଏଇଆ କହୁଛି। ହିଟଲର ଭାବିଲେ, ଇଏ କିଏ ସେ ଯିଏକି ମାନେ ମୋତେ ଚିହ୍ନି ଦେଉଛି? ଆଜି ବୋଧେ ଦୁନିଆ ମୋତେ ଚିହ୍ନି ପାରିଲାନି, କିନ୍ତୁ ସେ ଚିହ୍ନି ଦେଉଛନ୍ତି।
ତ ଏଇସବୁ କଥା ଯେତେବେଳେ କହିଲେ, ନିଜେ ଆସିଲେ ହିଟଲର, ତାପରେ ଭେଟିଲେ ତାଙ୍କୁ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଆପଣ ପଢ଼ିଥିବେ, ୟୁଟ୍ୟୁବରେ ଦେଖିଥିବେ। ନିଶ୍ଚିତ ଭାବରେ ଦେଖନ୍ତୁ ଯଦି ନ ଦେଖିଛନ୍ତି। ଡକ୍ଟର ବିବେକ ବିନ୍ଦ୍ରାଙ୍କର ଗୋଟେ ବଢ଼ିଆ ଭିଡ଼ିଓ ଅଛି, ତା ଦେହରେ ସେ ସମସ୍ତ ବିଷୟକୁ ଉପସ୍ଥାପନ କରିଛନ୍ତି। ତ ଆସନ୍ତୁ ଦେଖିବା। Become a father of his wife. ତ ଏଇଠି 1942 ମସିହାରେ become a father of his wife companion Emily Senchesky, ଯେଉଁଟା କହୁଥିଲେ, gave birth to a baby girl, ଯିଏକି ଅନିତା ବୋଷ ନାମରେ ବର୍ତ୍ତମାନ ଜୀବିତ ଅଛନ୍ତି। ଭିଏନାରେ ଜନ୍ମଗ୍ରହଣ କଲେ ସିଏ ସେତେବେଳେ। ଏହି ସମୟରେ 1942 ମସିହାରେ ସେ ବାପା ହେଲେ ଏବଂ ଭିଏନାରେ ଜନ୍ମ ଦେଲେ। ଅନିତା ବୋଷ ଭିଏନାରେ ଜନ୍ମଗ୍ରହଣ କଲେ। Being honored as Netaji in German in a formal way and then throughout world. ତାପରେ 1943 ମସିହାରେ hoisted the tricolour flag near Cellular Jail. December 30ରେ proclaimed independence from the British rule. କେଉଁଠି କରିଥିଲେ ନା ସେଲୁଲାର ଜେଲ୍ ଆମର ଆଣ୍ଡାମାନରେ। ସେ ପ୍ରଥମେ 1943 ମସିହାରେ ହିଁ କରିସାରିଥିଲେ, ଇଣ୍ଡିପେଣ୍ଡେନ୍ସ ଫ୍ରମ୍ ବ୍ରିଟିଶ ଡିକ୍ଲେୟାର କରିଦେଇଥିଲେ। Strong identified with the Axis power and against the Allies, Netaji boarded a German submarine. ମେରେ ସେ ଜର୍ମାନ ସବମେରାଇନ୍ରେ ବୋର୍ଡେଡ଼ ହେଇଥିଲେ ଏବଂ 1943 ମସିହାରେ reformed the Indian National Army, ଯେଉଁଟାକୁ ଆମେ ଆଜାଦ ହିନ୍ଦ ଫୌଜ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କହିକି ସେ ଯେତେବେଳେ ଏଠି ଆରମ୍ଭ କରିଥିଲେ ଆଜାଦ ହିନ୍ଦ ଫୌଜ। India Independent League at a formal ceremony of ସିଙ୍ଗାପୁରରେ ସେ ଆରମ୍ଭ କରିଥିଲେ। Founded the provisional form of government of Free India and declared war on United States and Great Britainରେ ସେ ଯୁଦ୍ଧ ମଧ୍ୟ ଡିକ୍ଲେୟାର କରିଦେଇଥିଲେ। ଆଜାଦ ହିନ୍ଦ ଫୌଜର ନାରା ଥିଲା "दिल्ली चलो, मुझे रक्त दो, मैं तुमको स्वाधीनता दूंगा" और इसे नारा लगा के वो चलते रहते थे और ଆଜାଦ ହିନ୍ଦ ଫୌଜ का ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତା quoted "Give me blood, I will give you freedom." Moved his provisional capital from Singapore to Rangoon, sorry, Singapore to Rangoon, and in a marched to the Battle of the Meerut Mutineers. Chalo Delhi, Delhi ଚଲୋ ଯେଉଁଟା ମୁଁ ଆପଣଙ୍କୁ କହିସାରିଛି। World War II was going an end. The surrender of Japan, defeat in Burma. Netaji had closest to the surrender with his forces INA. Japanese but to escape to Manchuria with a view of seeking future in the Soviet Union ସହିତ ସେଠି। 3rd August 1945ରେ death of Netaji, died from third degree burns in plane crash in Taiwan. ତାଇୱାନରେ ତାଙ୍କର ଗୋଟିଏ ବିମାନ ଦୁର୍ଘଟଣାରେ 1945 ମସିହାରେ ଯେତେବେଳେ ଡିକ୍ଲେୟାର କରାଗଲା ଜାପାନୀ ନ୍ୟୁଜ୍ ପେପର ଡୋମେନ୍ ଦ୍ୱାରା, ସେତେବେଳେ 48 years, at the age of 48 6 month and 25 days at Army Hospital, New Mon Branch, Taihoku, Japanese Taiwan, Taipei, Taiwan, ଏଇଥିରେ କରାଯାଇଥିଲା। Netaji dead body was cremated in the main Taihoku, cremated in the main Taihoku. Cremation 20 August 1945ରେ ମାନେ କରାଯାଇଥିଲା। କିନ୍ତୁ ନେତାଜୀ ପ୍ରକୃତ ମୃତ୍ୟୁ ହୋଇଥିଲେ ନାହିଁ, ଆଜି ପର୍ଯ୍ୟନ୍ତ ସେଇଟା ପ୍ରମାଣ ହେଇନାହିଁ। Netaji ashes are sorted in the Renkoji temple in a golden pagoda. 18 September 1945ରେ କରାଯାଇଥିଲା। ଶେଷରେ ଆମେ ଦେଖିବା, ବହୁତ ଗୁଡ଼ିଏ କଥା ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ବହୁତ ଡେପ୍ଥରେ ଅଛି। ଆପଣଙ୍କୁ ଗଳ୍ପ ମାଧ୍ୟମରେ ମଧ୍ୟ ମୁଁ ଆକୁ କରିବି ଆଗାମୀ ଦିନରେ ଭିଡ଼ିଓ। ନିହାତି ନେତାଜୀଙ୍କର ଯେତେ ଭିଡ଼ିଓ କଲେ ମଧ୍ୟ କମ୍ ହେବ। ତ ମିସେଲାନିୟସଲି ଆମେ ଜେନେରାଲ ଜାଣିଦେବା ଯେ Netaji was born in Odisha, Odia ବଜାର, କଟକରେ। ବର୍ତ୍ତମାନ ଆମେ ପଏଣ୍ଟକୁ ଆସିବା ଯେ ଆମେ କ'ଣ କ'ଣ ସବୁ ପଢ଼ିଲେ। ତ ନେତାଜୀ ବର୍ନ ଅନ୍ ଓଡ଼ିଶା, ଓଡ଼ିଆ ବଜାରରେ ଜନ୍ମ ହେଇଥିଲେ ଗୋଟେ ବେଙ୍ଗାଲୀ ପରିବାରରେ। He was the ninth child, sixth son. ତାମାନେ ନଅ ଜଣ ଭାଇ ଭଉଣୀଙ୍କ ଭିତରେ ସେ ଛଅ ନମ୍ବର ଭାଇ out of 14 of his parents. ତାଙ୍କ ପ୍ୟାରେଣ୍ଟସର he was the ninth child, ସେ ନବମ ଚାଇଲ୍ଡ ଥିଲେ, ଛଅ ନମ୍ବର ପୁଅ ଥିଲେ। 14 ଜଣ ତାଙ୍କର ବାପା ମା ଥିଲେ, ଏଇ ଯେଉଁ ଭାଇ ଭଉଣୀ ଥିଲେ। His nick name was Ranga. ଆପଣ ମନେ ରଖନ୍ତୁ, ନେତାଜୀଙ୍କ ନିକ୍ ନେମ୍ ଥିଲା ରାଙ୍ଗା। He had a cheerful childhood. He was greatly guided by Beni Madhav Das. H.M. Ravenshaw Collegiate School ସହିତ ବହୁତ କ୍ଲୋଜ୍ ଥିଲେ, ବହୁତ ଗାଇଡ଼ କରୁଥିଲେ ତାଙ୍କୁ। He was immensely influenced by the teaching of Swami Vivekananda.
His political mentor was Chittaranjan Das, Deshabandhu Chittaranjan Das. He was a heartfelt Hindu, remarkable religious, but was a serious secularist. An Indian pilgrim, his autobiography remains unfinished. And Indian Pilgrim ନାମକ ଏକ ଅଟୋବାୟୋଗ୍ରାଫି ତାଙ୍କର ଅନଫିନିଶ୍ଡ ହିସାବରେ ରହିଯାଇଥିଲା। He was jailed 11 times, ମନେ ରଖିଥାନ୍ତୁ, 11 times in his life and tortured savagely. His great escape turned expedition towards freedom. He made friendship with the enemies of the enemies of India. Bose renamed the island Andaman Nicobar as Shaheed and Swaraj Dweep ବୋଲି କରିଥିଲେ। ସେ ଆଣ୍ଡାମାନ ନିକୋବରର ଯେଉଁ ଆଇଲ୍ୟାଣ୍ଡ ଥିଲା, ତାକୁ ନାଁ ବଦଳାଇଥିଲେ। ସେଠି ପ୍ରଥମ ଭାରତର ସ୍ୱାଧୀନତା ପତାକା ଉଡ଼ାଇଥିଲେ। ତେଣୁ ଆଜି ମଧ୍ୟ ଆମେମାନେ ସନ୍ଦିହାନ ଅଛେ ଯେ 1947ରେ ଆମ ଦେଶ ସ୍ୱାଧୀନ ହେଇଥିଲା ନା ନେତାଜୀ ସୁଭାଷ ବୋଷ ଆମକୁ 1943 ମସିହାରେ ତା ପୂର୍ବରୁ କରିଦେଇଥିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ସାଙ୍ଗସାଥିମାନଙ୍କ ସହିତ ଆପଣ ସେୟାର କରନ୍ତୁ ଏବଂ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜିର 100ତମ ଭିଡ଼ିଓରେ ନେତାଜୀଙ୍କୁ ସମର୍ପିତ କରି ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।